ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚପୁରରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ତୀବ୍ର ବିରୋଧ କଲେ ଅଞ୍ଚଳବାସୀ। ତ୍ରିଲୋଚପୁରରେ ନିର୍ମାଣ ହୋଇଥିବା ଛେଳି ହଷ୍ଟେଲ ଓ ପାର୍କର ଉଦ୍ଘାଟନ କରିବା ପାଇଁ ବିଧାୟକ ଯାଇଥିବା ବେଳେ ରାସ୍ତା ଅବରୋଧ କରି ଗାଁକୁ ପୁରାଇ ଦେଇନଥିଲେ ଅଞ୍ଚଳବାସୀ। ଶେଷରେ ଉଦ୍ଘାଟନ ନ କରି ଫେରିଆସିବା ପାଇଁ ବାଧ୍ୟ ହୋଇଥିଲେ ବିଧାୟକ ପ୍ରଦୀପ ଦିଶାରୀ। ତ୍ରିଲୋଚନପୁର ପଞ୍ଚାୟତ ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ 4 ବର୍ଷ ହେଲା ଅଭିଯୋଗ କରି ଆସୁଛନ୍ତି। ହେଲେ ବିଧାୟକ ଦିଶାରୀ କେବଳ ପ୍ରତିଶ୍ରୁତି ଦେଇ ଚାଲିଥିବାର ଅଭିଯୋଗ ଆସେ। କୌଣସି ସମସ୍ୟାର ସମାଧାନ ଏବେ ପର୍ଯ୍ୟନ୍ତ ହୋଇନାହିଁ। ଶେଷରେ ଅଞ୍ଚଳବାସୀଙ୍କ ଆକ୍ରୋଶର ଶିକାର ହୋଇ ହଟହଟା ହୋଇଛନ୍ତି ଏବଂ ଗାଁ ମୁଣ୍ଡରୁ ଚାଲି ଆସିଛନ୍ତି ବିଧାୟକ। ଏ ବାବଦରେ ଅଧିକ ସୂଚନା ପାଇଁ ଶୁଭମ ରୋହିଲା କଳାହାଣ୍ଡି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ଯେଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଇଛି, କ'ଣ ଅପଡେଟ୍ ଆସୁଛି ତାକୁ ନେଇକି ଏବଂ ଅଞ୍ଚଳବାସୀଙ୍କର ଏ ଯୋଉ କ୍ଷୋଭ ଆକ୍ରୋଶ କେଉଁଥିପାଇଁ?
ନିଶ୍ଚୟ ଲଗ୍ନା, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଅଞ୍ଚଳ କହିଲେ ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ପଛୁଆ ଅଞ୍ଚଳ ହିସାବରେ ଦେଖାଯାଏ। କିନ୍ତୁ ଯୋଉ ଶାସକ ଦଳର ସେଇଠି ବିଧାୟକ ଥିଲା ପରେ ମଧ୍ୟ 5-4 ବର୍ଷ ଉପରେ ହେଲା, 5 ବର୍ଷ ହେବାକୁ ଆସିଲା, କିନ୍ତୁ ସେଇ ଜାଗାର କିଛି ଉନ୍ନତି ହେଇନି। ଆଜି ବି ସେଥିରେ କିଛି ଅଞ୍ଚଳ ଅପହଞ୍ଚ ରହିଛି ଏବଂ ସେଇ ଅଞ୍ଚଳ ମାନଙ୍କରେ ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରେ ନାହିଁ। ସେଥିପାଇଁ ଲୋକ ମଧ୍ୟ ଆକ୍ରୋଶ ବିରୋଧ ରହିଛନ୍ତି ଏବଂ ଆଜି ତ୍ରିଲୋଚପୁରରେ ବିଧାୟକଙ୍କୁ ଅଞ୍ଚଳବାସୀ ବିରୋଧ କରିଥିଲେ ଏବଂ ଯୋଉ କାର୍ଯ୍ୟକ୍ରମ, ଯୋଉ ହଷ୍ଟେଲ ଉଦ୍ଘାଟନ ପାଇଁ ସେ ଯାଇଥିଲେ, ସେଇଟା ମଧ୍ୟ କରିପାରିନଥିଲେ। ଏବଂ ଲୋକଙ୍କ ଅଭିଯୋଗ ରହୁଛି, ଶାସକ ଦଳର ବିଧାୟକ ଏତେ ଏତେ ବର୍ଷ ରହି ମଧ୍ୟ ଅଞ୍ଚଳର ବିକାଶ କାହିଁକି ହେଉନାହିଁ? ରାଜ୍ୟ ସରକାର ଡିଣ୍ଡିମା ପିଟୁଛନ୍ତି କି କଳାହାଣ୍ଡିର ବିକାଶ ହଉଛି। ଗତ 1 ତାରିଖରେ ମୁଖ୍ୟମନ୍ତ୍ରୀ ଆସି କଳାହାଣ୍ଡିରେ ବିଭିନ୍ନ ଯୋଜନା ଶୁଭାରମ୍ଭ କରିଥିଲେ, କହିଥିଲେ କଳାହାଣ୍ଡି ବିକାଶରେ ଆଗ ପାଦରେ ଆଗେଇ ଯାଇଛି। କିନ୍ତୁ ବିଭିନ୍ନ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ମଧ୍ୟ ପହଞ୍ଚି ପାରୁନାହିଁ ଏବଂ ଯେହେତୁ ଗମନାଗମନର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ବିଭିନ୍ନ ମୌଳିକ ସୁବିଧା ଲାଞ୍ଜିଗଡ଼ ଅଞ୍ଚଳରେ
ନିଶ୍ଚୟ ଅନେକ ମୌଳିକ ସମସ୍ୟା ସେଠାରେ ରହିଛି, ସୁବିଧା ମିଳିପାରି ନାହିଁ ଶୁଭମ। କିନ୍ତୁ ବିଧାୟକ କିଛି ପ୍ରତିକ୍ରିୟା ରଖିଲେ କି? ଯେହେତୁ ଜନପ୍ରତିନିଧି, ସେ ଅଞ୍ଚଳର ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ନିଜ ଅସନ୍ତୋଷ ଝାଡ଼ିଛନ୍ତି, କିଛି ପ୍ରତିକ୍ରିୟା ରଖିଲେ ନା ଚୁପଚାପ ଫେରି ଆସିଲେ?
ଯେତେବେଳେ ଲୋକମାନେ ଅଞ୍ଚଳବାସୀ ବିରୋଧ କରିଥିଲେ, ସେଇ ସମୟରେ ବିଧାୟକ ମଧ୍ୟ ଚୁପ୍ ରହିଥିଲେ। ବିଧାୟକଙ୍କ ଲୋକମାନେ ଯିଏ ଥିଲେ, ସେମାନେ ଲୋକଙ୍କ ଅଞ୍ଚଳବାସୀଙ୍କ ସହ କଥାବାର୍ତ୍ତା ହେଇଥିଲେ, କିନ୍ତୁ ଲୋକଙ୍କ ଆକ୍ରୋଶ କମି ନଥିଲା। କିନ୍ତୁ ସେ ବିଧାୟକ କିଛି ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ, ଚୁପଚାପ ସେଇଠୁ ଫେରି ଆସିଥିଲେ।
ଓକେ, ବିଧାୟକ କିଛି ପ୍ରତିକ୍ରିୟା ରଖିନଥିଲେ, ଚୁପଚାପ ଫେରି ଆସିଥିଲେ। ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡି ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଉଦ୍ଘାଟନୀ ଗସ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କୁ ହଟହଟା ହେବାକୁ ପଡ଼ିଛି, ଯେହେତୁ ଅଞ୍ଚଳର ବିକାଶ ହୋଇନାହିଁ, ଲୋକମାନେ ଅସନ୍ତୋଷ ଝାଡ଼ିଛନ୍ତି।